ତୁଟୁଛି ସୀମା ବିବାଦ। ପାଙ୍ଗୋଗ ଲେକ୍କୁ ନେଇ ଚୀନ୍-ଭାରତ ମଧ୍ୟରେ ଲାଗି ରହିଥିବା ବିବାଦ ଧୀରେ ଧୀରେ କମ୍ ହେଉଛି। ଉଭୟ ପକ୍ଷର ଆଲୋଚନା ପରେ ଏବେ ଏଲ୍ଏସିରୁ ସୈନ୍ୟ ହଟାଉଛନ୍ତି ଦୁଇ ଦେଶ। ଲଦାଖ ସୀମାରେ ପାଙ୍ଗୋଗ ଲେକ୍ର ଉତ୍ତର ଓ ଦକ୍ଷିଣ ପଟୁ ସୈନ୍ୟ ପ୍ରତ୍ୟାହାର କରାଯିବା ସହ ୨ ଦିନ ମଧ୍ୟରେ ୨୦୦ରୁ ଊର୍ଦ୍ଧ୍ବ ଟ୍ୟାଙ୍କର ସୀମାରୁ ହଟାଇ ଦିଆଯାଇଛି। ତେବେ ଆପୋଷ ବୁଝାମଣାରେ ସୀମାରେ ୨୦୨୦ ପୂର୍ବ ସ୍ଥିତି ଫେରାଇ ଆଣିବାକୁ ପ୍ରୟାସ ଆରମ୍ଭ ହୋଇଛି। ସେପଟେ ଭାରତ ଓ ଚୀନ୍ ମଧ୍ୟରେ ଲାଗି ରହିଥିବା ସୀମା ବିବାଦକୁ ନେଇ ସରଗରମ ହୋଇଛି ରାଜନୀତି। ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ରାଜ୍ୟସଭାରେ ଦେଇଥିବା ବୟାନ ଉପରେ ଆଜି କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ମୋଦି ସରକାରଙ୍କ କେଉଁ ପରିସ୍ଥିତିରେ ଚୀନକୁ ଭାରତର ଜମି ଟେକିଦେଲେ, ସେ ନେଇ ମୋଦି ସରକାର ଜବାବ ଦିଅନ୍ତୁ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ସେପରି ଫିଙ୍ଗର 4 ପର୍ଯ୍ୟନ୍ତ ଭାରତର ଜାଗା ଥିବାବେଳେ କ'ଣ ପାଇଁ ଭାରତୀୟ ସେନା ଫିଙ୍ଗର 3 ପର୍ଯ୍ୟନ୍ତ ପଛକୁ ହଟିଲେ, ତାର ଜବାବ ପ୍ରତିରକ୍ଷା ମନ୍ତ୍ରୀ ଦେବା ଉଚିତ। ସେପଟେ ଏହାର ଜବାବ ରଖିଛି ବିଜେପି। କେନ୍ଦ୍ରମନ୍ତ୍ରୀ ମୁଖ୍ତାର ଆବାସ ନକଭି କହିଛନ୍ତି, ଏହା କଂଗ୍ରେସର ପୁରୁଣା ରୋଗ। ସୀମା ପ୍ରସଙ୍ଗରେ କଂଗ୍ରେସ ପୂର୍ବରୁ ଅନେକ ଥର ଏଭଳି ମନ୍ତବ୍ୟ ରଖିସାରିଛି। ଭାରତ ଓ ଚୀନ୍ ମଧ୍ୟରେ ଲାଗି ରହିଥିବା ସୀମା ବିବାଦ ଥମିବାରେ ଲାଗିଛି। ଏବେ ଦୁଇ ଦେଶର ସେନା ପଛକୁ ହଟିଛନ୍ତି। ରାଜନାଥ ଗତକାଲି ରାଜ୍ୟସଭାରେ ଏହା କହିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
Finger 4 is our territory. That is where our post used to be. So now we have moved from finger 4 to finger 3. Why has Prime Minister Modi given up Indian territory to the Chinese? This is the question that needs to be answered by him and by the defense minister first.
कि ये लोग कोई पहली बार ऐसा नहीं कर रहे हैं। सर्जिकल स्ट्राइक पर सवाल खड़े किए जा रहे थे और अब हमारे जो देश की पुख्ता सुरक्षा नीति है, उस पर बवाल किया जा रहा है। ये कुंद बुद्धि से ज़्यादा इसके लिए कुछ नहीं कह सकते आप। ये फैमिली फोटो फ्रेम में फिक्स पार्टी और कुंद बुद्धि पप्पी का ये जो कमाल है, इसका तो कोई रास्ता नहीं है।
ଜାତି ନନ୍ଦିଘୋଷ କନକ୍ଲେଭ 2021, 13 ଫେବୃଆରୀ ଦିନ 11ଟାରୁ କେବଳ ନନ୍ଦିଘୋଷ ଟିଭିରେ।